ଉଠିଛି କଟକଣା, ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପ ମାଛଧରା ବନ୍ଦର। ଚାଲିଛି ବରୁଣ ଦେବତାଙ୍କୁ ଆହ୍ୱାନ। ହୋମଯଜ୍ଞ, ବ୍ରାହ୍ମଣଙ୍କ ବେଦପାଠରେ ପ୍ରକମ୍ପିତ ହେଉଛି ମାଛଧରା ବନ୍ଦର। ସମସ୍ତ ବୋଟ୍ ମାଲିକ ବରୁଣ ଦେବତାଙ୍କ ପୂଜାର୍ଚ୍ଚନାରେ ବ୍ୟସ୍ତ ରହିଥିବା ବେଳେ ବୋଟ୍ରେ ଜାଲଠାରୁ ଆରମ୍ଭ କରି ବିଭିନ୍ନ ଆନୁଷାଙ୍ଗିକ ସାମଗ୍ରୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମତ୍ସ୍ୟଜୀବୀ। ଆଶା, ଏଥର ହେବ ଭଲ ମାଛ। ଦୁର୍ଦିନରେ ଗତି କରୁଥିବା ମତ୍ସ୍ୟଶିଳ୍ପୀ ହେବ ପରିବର୍ତ୍ତନ, ଲାଭବାନ ହେବେ ମାଲିକ ଓ ମତ୍ସ୍ୟଜୀବୀ। ସମୁଦ୍ରର ଦେବତା ହେଉଛନ୍ତି ବରୁଣ ଦେବ। ଏହା ସହିତ ବରୁଣ ଦେବଙ୍କୁ ଆହ୍ୱାନ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ ରହିଛି। ବର୍ଷର ପ୍ରଥମ ଫିସିଂ ପୂର୍ବରୁ ସମସ୍ତ ମାଲିକ ଓ ମତ୍ସ୍ୟଜୀବୀମାନେ ମିଳିତ ହୋଇ ବରୁଣ ଦେବଙ୍କୁ ଆହ୍ୱାନ କରି ସମୁଦ୍ରକୁ ଓହ୍ଲାଇଥାନ୍ତି ମାଛ ଧରିବା ପାଇଁ। ଏହା ସହିତ ବିଶ୍ୱାସ ରଖିଛନ୍ତି, ଏ ବର୍ଷ ଭଲ ମାଛ ହେବ, ଦୁର୍ଦିନରେ ଗତି କରୁଥିବା ମତ୍ସ୍ୟଶିଳ୍ପୀର ପ୍ରଗତି ହେବ। ନେହେରୁ ବଙ୍ଗଳା ମାଛଧରା ବନ୍ଦରରୁ ସମୁଦ୍ରକୁ ଯିବାର ପ୍ରମୁଖ ପଥ ପାଲଟିଥିବା ମହାନଦୀ ମୁହାଣ ପୋତି ହୋଇଯିବା କାରଣରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଏଥିରେ ଧନଜୀବନ କ୍ଷୟକ୍ଷତି ଘଟୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଏନେଇ ଅବଗତ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ। ଅନେକ ବର୍ଷ ଧରି ଚାଲିଥିବା ପ୍ରୟାସ ପ୍ରାୟତଃ ସଫଳ ହେବାକୁ ଯାଉଛି। ଆଗାମୀ ଶୀତ ଋତୁରେ ପାରାଦୀପ ବନ୍ଦର ତରଫରୁ ମହାନଦୀ ମୁହାଣ ଖନନ କରାଯିବା ନେଇ ସୂଚନା ମିଳିଛି।
ସରକାରଙ୍କ ତରଫରୁ ଯେଉଁ 2 ମାସ କଟକଣା ଥିଲା, ତା'ର ଅବଧି ଆସନ୍ତା 15 ତାରିଖ ଦିନ ଶେଷ ହେଉଛି। 15 ତାରିଖ ସକାଳୁ ଆମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ବାହାରିବେ। ତାଙ୍କର ଶୁଭ ମନାସି ସଂଘ ତରଫରୁ ଆମ୍ଭେମାନେ ବିଶ୍ୱ ଶାନ୍ତି ବରୁଣ ମହାଯଜ୍ଞ ଆୟୋଜନ କରାଯାଇଛି। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିନ। ତେଣୁ ପ୍ରଭୁ ବରୁଣଙ୍କୁ ଆମେ ଆରାଧନା କରିଛୁ ଏଥିପାଇଁ ଯେ ଆମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ କିଭଳି ସୁରକ୍ଷିତ ଭାବେ ଯିବେ, ସେଠି ମାଛ ଧରି ପୁଣି ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ପୁଣି କୂଳକୁ କିଭଳି ଭାବେ ସୁରକ୍ଷିତ ଭାବେ ଫେରିଆସିବେ, ବର୍ଷ ସାରା କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ସେମାନଙ୍କର ଜୀବନ ଜୀବିକା କଥା ଏଇଟା। ତେଣୁ ତାକୁ ଆମେ ଶୁଭ ମନାସି ପ୍ରଭୁ ବରୁଣଙ୍କୁ, ବରୁଣ ଦେବତାଙ୍କୁ ପୂଜା କରି ଆଜି ପୂର୍ଣ୍ଣାହୁତିର ଚାଲିଛି ପୂଜା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ। ପୂଜା କାର୍ଯ୍ୟକ୍ରମ ପରେ ଆମର ସକାଳ 1 ବେଳେ ପ୍ରସାଦ ସେବନର ଆୟୋଜନ, ପ୍ରାୟ 3000 ମତ୍ସ୍ୟଜୀବୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଏବେ ସମସ୍ତେ ଆନନ୍ଦିତ ଅଛନ୍ତି। ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆରମ୍ଭ ହେବ। 7:30ରୁ ଆରମ୍ଭ ହୋଇ 8:30ରେ ଶେଷ ହେବ। ଆମେମାନେ ସମସ୍ତେ ଖୁସି ଅଛୁ ଏବଂ ଷ୍ଟାଫ୍ ମାନେ ମଧ୍ୟ ଆନନ୍ଦିତ ଅଛନ୍ତି। ଯାହା ହଉ, ପୂଜା ହେଇକି ଠାକୁରଙ୍କ ଶୁଭ ମନାସି କିଭଳି ଭାବେ ସମୁଦ୍ରକୁ ଯାଇକରି ଆମର ଜୀବନ ଜୀବିକା ବଞ୍ଚେଇ ପାରିବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା। ଆଜ୍ଞା, ପ୍ରଥମତଃ କଥା ହେଉଛି ସୁରକ୍ଷା। ମତ୍ସ୍ୟଜୀବୀମାନେ ଯେତେବେଳେ ସମୁଦ୍ରକୁ ଯିବେ, ମୁହାଣ ମୁହଁର ଅବସ୍ଥା ଭଲ ନାହିଁ। ଆମେ ବାରମ୍ବାର ସଂଘ ତରଫରୁ ସରକାରଙ୍କୁ ଜଣେଇଛୁ, ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ଜଣେଇଛୁ। ସେମାନେ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁହାଣ ମୁହଁ ଖନନ କାର୍ଯ୍ୟ ଆରମ୍ଭ କରିବେ ବୋଲି। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ହେଇନାହିଁ। ତେଣୁ କିଭଳି ଭାବେ ମୁହାଣ ମୁହଁରେ ଆମର ମତ୍ସ୍ୟଜୀବୀମାନେ କିଭଳି ସୁରକ୍ଷିତ ଭାବେ ଯିବେ, ସେଇଟା ଆମ ପାଇଁ ଚିନ୍ତାର କାରଣ। ଆଉ ଯଦି କୌଣସି କାରଣବଶତଃ ଯଦି କିଛି ଡିପ୍ରେସନ୍ ହେଲା, ଲଘୁଚାପ ହେଲା, ଆମର ତ ଓଡ଼ିଶା ସମୁଦ୍ର କୂଳ, ତେଣୁ ପ୍ରାୟତଃ ଏ ଯେଉଁ ଲଘୁଚାପ ଲାଗି ରହିବ, ସେଥିପାଇଁ ଆମେ ପୁରା ଭୟଭୀତ ଅଛୁ। କିଭଳି ଭାବେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେ ମୁହାଣ ମୁହଁ ଖନନ କାର୍ଯ୍ୟ କେତେ ଯଥାଶୀଘ୍ର ହେଲେ ଆମ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଯାଇକି ସମୁଦ୍ରରୁ ମାଛ ଧରି ପୁଣି ସୁରକ୍ଷିତ ଭାବରେ ଫେରି ଆସିବେ।
ନାଇଁ, ପ୍ରତିବର୍ଷ ଭଳି ଆମର ପ୍ରତିବର୍ଷ ଯେମିତି ଆମର କଟକଣା ରୁହେ, ଯେଉଁଟାକି ଆମର ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଏ କଟକଣା ରୁହେ। ତ ଆମେ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ଏ କଟକଣାକୁ ପାଳନ କରୁ ବା ସ୍ୱାଗତ କରୁ, କାହିଁକିନା ଏଇଟା ହେଉଛି ବ୍ରିଡ଼ିଂ ଟାଇମ୍। ଆ ଦେହରେ ମାଛର ସଂଖ୍ୟା ବୃଦ୍ଧି ପାଇବ, ଯେଉଁଥିରେ କି ସିଜନ୍ ଫିସିଂରେ ସିଜନ୍ ଷ୍ଟାର୍ଟ ହେବ, ସେଇଟା ମାନେ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଗଲେ ଅଧିକା ମାଛ ପାଇପାରିବେ ବୋଲି ଆମେ ଫିସିଂଟା ବନ୍ଦ କରୁ। ପ୍ରତିବର୍ଷ ଭଳି ଆମର ଏଠି 11 12 ବର୍ଷ 12 ବର୍ଷ ହେଇଗଲାଣି, ଆମର ଯଜ୍ଞ ପ୍ରତିବର୍ଷ ହୁଏ, ଯେଉଁଟାକି 3 ଦିନ ଧରି ଲାଗିଥାଏ। ଆଜି ହେଉଛି ଆମର ପୂର୍ଣ୍ଣାହୁତି, ଯେଉଁଥିରେ ଆମେ ବରୁଣ ଦେବତାଙ୍କୁ ପୂଜା କରିଥାଉ ବା ସମସ୍ତଙ୍କର ପାଖାପାଖି ଓଡ଼ିଶା କୋଷ୍ଟରୁ ପାଖାପାଖି 5ରୁ 6 ଲକ୍ଷ ଲୋକ ଏକା ସାଙ୍ଗରେ ସମୁଦ୍ର ଭିତରକୁ ଫିସିଂ ଯାଆନ୍ତି। ତ ଆମେ ସମସ୍ତଙ୍କର ଧନ ଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମେ ଇଏ ମହାଶାନ୍ତି ଯଜ୍ଞ କରିଥାଉ, ଯେଉଁ ଯଜ୍ଞଟା 3 ଦିନ ଧରି ଚାଲିଥିଲା, ଆଜି ତା'ର ପୂର୍ଣ୍ଣାହୁତି। ସବୁଠୁରୁ ଏବେ ଯଦି ଆମେ ଚିନ୍ତାଜନକ ସମସ୍ୟା ହେଉଛି ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରିଜ୍, ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ତାର ସବୁଯାକ ସ୍ଲଜ୍ ୱାଟର୍ ହେଲା, ତାର ସବୁଯାକ ଦୂଷିତ ପାଣିକୁ ସେମାନେ ସମୁଦ୍ର ଆଉ ମହାନଦୀରେ ନିଷ୍କାସନ କରୁଛନ୍ତି, ଯାହାଫଳରେ ସମୁଦ୍ର ପୁରା ପଲ୍ୟୁଟ୍ ହେଇଯାଇଛି। ମାଛ ଆଉ ପାଖ ଆଖରେ ହେଉନାହାନ୍ତି। ବହୁତ ଦୂର ବାଟ ଫିସିଂ ଯିବାକୁ କରିବାକୁ ପଡ଼ୁଛି, ଯେଉଁଥିରେ କି ଡିଜେଲର ମାନେ ଡିଜେଲ ବହୁତ ଅଧିକା ଆମକୁ ଜଳେଇବାକୁ ପଡ଼ୁଛି। ତ ସେମିତି ଦେଖିବା ପାଇଁ ଗଲେ ମୁହାଣର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ପାରାଦୀପ ପୋର୍ଟ ଅଥରିଟି ଆମକୁ କଥା ଦେଇଛି ଯେ ଏଇ ଶୀତ ଦିନରେ ମୁହାଣ ଖନନ କାର୍ଯ୍ୟ କରାଇବ ବୋଲି। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ଦେଇକି ମତ୍ସ୍ୟଜୀବୀମାନେ ଗତି କରୁଛନ୍ତି। ନିଶ୍ଚିତ ଭାବେ ଆମେ ତ ପୋର୍ଟ ଚେୟାରମ୍ୟାନଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ 10 କୋଟି ଟଙ୍କା ସାଙ୍କସନ୍ କରିକି ପାରାଦୀପ ପୋର୍ଟ ଅଥରିଟିକୁ ଦେଇଛି। ପାରାଦୀପ ପୋର୍ଟ ଅଥରିଟି 47 କୋଟି ଟଙ୍କାର ଗୋଟେ ଟେଣ୍ଡର ଫ୍ଲୋଟ୍ କରିଛି, ଯେଉଁଟାକି ଏଇ ଶୀତ ଦିନରେ ମୁହାଣ ଖନନ କାର୍ଯ୍ୟଟା ଆରମ୍ଭ ହେବ। ଆପଣ ଦେଖୁଥିବେ, ଆଗରୁ ଯେମିତି 10ରୁ 15ଟି ମାତ୍ର ଲୋ ପ୍ରେସର ଆଉ ଡିପ୍ରେସନ୍ ହେଉଥିଲା, କିନ୍ତୁ ଏବେ କ'ଣ ହେଉଛି ନା 50ଟା, 40ଟା, 45ଟା, 50ଟା ପାଖାପାଖି ଲୋ ପ୍ରେସର ଆଉ ଡିପ୍ ଡିପ୍ରେସନ୍ ହେଉଛି, ଯାହାଫଳରେ କି ନିୟମିତ ଭାବେ ଫିସିଂ କରି ହେଉନି। ଗୋଟେ ଫିସିଂ ସିଜନ୍ 10 ମାସ ଭିତରୁ ପାଖାପାଖି 6 ମାସ ଆମେ ଫିସିଂ କରିପାରୁଛୁ, ବାକି 6 ମାସ ବନ୍ଦ କହିଲେ ଚଳିବ।
ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓମ୍ଫାର ଏକ ଅଦ୍ଭୁତ ପ୍ରୟାସ, ଏକ ଶୁଭ ସଂକଳ୍ପ ଯେ ପ୍ରତିବର୍ଷ ଏ ଯେଉଁ ସମୁଦ୍ର ଭିତରକୁ ଆମେ ଯାଉଛେ, ଏତେ ଗୁଡ଼ିଏ ଅର୍ଥ ବିନିମୟ କରୁଛେ, ଏତେ ଏତେ ଲୋକଙ୍କୁ ଆମେ ତା ଭିତରକୁ ପଠାଉଛେ, ସେମାନଙ୍କ କୌଣସି ପ୍ରକାର କ୍ଷତି ନ ହେଉ, ସମୁଦ୍ର ଭଗବାନ ସେମାନଙ୍କୁ ଭଲରେ ଭଲରେ ପୁଣି ଥରେ ଆଣି କୂଳରେ ଛାଡ଼ି ଦିଅନ୍ତୁ, ଏହି ପବିତ୍ର ବିଚାରକୁ ନେଇ ଏକ ଶୁଭ ସଂକଳ୍ପ କରାଯାଇଥାଏ। 11 ବର୍ଷତମ ବାର୍ଷିକ ଏଠି ଯଜ୍ଞଟି ଏଥିପାଇଁ କରାଯାଉଛି, ସେମାନଙ୍କର ଆର୍ଥିକ ବିକାଶ ପାଇଁ, ଉନ୍ନତି ପାଇଁ ଏବଂ ଏଇ ଯେଉଁ କର୍ମଚାରୀ ଏବଂ ସମସ୍ତ ଆମର ଯେଉଁ କର୍ମକର୍ତ୍ତାମାନେ କେମିତି ଭଲରେ ଭଲରେ ଉନ୍ନତି ହେବ, ସମସ୍ତେ ଭଲରେ ରହିବେ, ଏଇଆକୁ ସଂକଳ୍ପ ନେଇ ଏହି ପବିତ୍ର ଯଜ୍ଞଟି ପ୍ରତିବର୍ଷ କରାଯାଇ ଆସୁଛନ୍ତି। ବରୁଣ ଭଗବାନ ଯିଏ ଲକ୍ଷ୍ମୀଙ୍କର ପିତା ବୋଲି ଆମେ ସମସ୍ତେ ଜାଣିଛେ, ପୁରାଣରେ ବର୍ଣ୍ଣିତ ଅଛି। ଲକ୍ଷ୍ମୀ ମାଙ୍କର କୃପା ପାଇବା ପାଇଁ ହେଲେ ବରୁଣଙ୍କର ଅନୁଗ୍ରହ, ଯଦି ସ୍ୱୟଂ ଲକ୍ଷ୍ମୀଙ୍କର ପିତାଙ୍କର ଅନୁଗ୍ରହ ହେଇଯିବ, ତାହେଲେ ଲକ୍ଷ୍ମୀ ମାଙ୍କର ମଧ୍ୟ ଅନୁଗ୍ରହ ହେବ। ଏହି ଭାବନାକୁ ନେଇ ଏହି କାର୍ଯ୍ୟକ୍ରମର ଏକ ବ୍ୟବସ୍ଥା। ସମସ୍ତଙ୍କର ତ ଗୋଟିଏ ମାନସିକ ଥାଏ, ଏ ବର୍ଷରେ ତାଙ୍କର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଅଧିକ ମତ୍ସ୍ୟ ସେମାନଙ୍କୁ ମିଳିବ ଏବଂ ଯାହାଦ୍ୱାରା ସେମାନଙ୍କର ଯେଉଁ ଅର୍ଥ, ଯେଉଁ ସ୍ୱାର୍ଥ, ଏସବୁ କିଛି ପରିପୂର୍ଣ୍ଣ ହେବ, ଏହି ଭାବନାକୁ ନେଇ ସେମାନେ ଏହି ପୂଜାଟି ବା ଯଜ୍ଞଟି କରିଥାନ୍ତି।
11 ବର୍ଷ ହେଲାଣି ଏ ବରୁଣ ଶାନ୍ତି ମହାଯଜ୍ଞ ହେଉଛି। ରାମଚନ୍ଦ୍ର ସେତୁ ବାନ୍ଧିଲା ବେଳେ ଯେମିତି ଗୁଣ୍ଡୁଚି ମୂଷା ଟିକେ ମାଟି ପକାଇ ଦେଇଥିଲେ, ସେମିତି ଆମେ ବର୍ଷ ସାରା ସମୁଦ୍ର ପାଣିକୁ ଦହନ କରି କରିକି ଯାହି କିଛି ଉତ୍ପାଦନ କରୁଛୁ। 2 ମାସ ଶାନ୍ତ ରହିବା ପରେ ଆମେ କିଛି ନା କିଛି ତାଙ୍କ ପାଇଁ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରିକି ସମୁଦ୍ରକୁ ବୋଟ ପଠାଉଛୁ। ଯେହେତୁ ଯେତେ ଷ୍ଟାଫ୍, ଯେତେ ସବୁ ଆମ ପିଲା ଭଳି ଆମେ ଭାବୁଛୁ, ତାଙ୍କୁ ଯେହେତୁ ସମୁଦ୍ରକୁ ପଠାଉଛୁ, ତାଙ୍କ ପାଇଁ, ତାଙ୍କ ଉନ୍ନତି ପାଇଁ, ତାଙ୍କ ସୁରକ୍ଷା ପାଇଁ ଯଜ୍ଞ କରିକି ତାଙ୍କୁ ଭିତରକୁ ପଠାଉଛୁ। ସେମାନେ କେମିତି ଶାନ୍ତିରେ ଆସି କୂଳରେ ଲାଗିବେ ଆଉ ଅଧିକରୁ ଅଧିକ ମାଛ ନେଇକି ଆସିବେ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷର ମାଛ ବଂଶ ବୃଦ୍ଧି ପାଇଁ 2 ମାସର କଟକଣା ଶେଷ ହୋଇଥିବା ବେଳେ ବରୁଣ ଦେବଙ୍କୁ ଆହ୍ୱାନ କରି ସମୁଦ୍ର ମାଛ ଧରିବାକୁ ବାହାରିଛନ୍ତି ସମସ୍ତ ବୋଟ। ଏଥର ଭଲ ମାଛ ହେବ ଓ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିବାକୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ସମସ୍ତଙ୍କ ମଙ୍ଗଳ ପାଇଁ ବରୁଣ ଦେବ ସହାୟ ହେବେ ବୋଲି ବିଶ୍ୱଶାନ୍ତି ମହାଯଜ୍ଞରେ ବରୁଣ ଦେବଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ସମସ୍ତ ବୋଟ ମାଲିକ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।